ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ରବିବାର। ଆଜି ହେଉଛି ସ୍ୱାଧୀନତା ଦିବସ। ଏ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଶା କରୁଛି ଆପଣ ଆପଣଙ୍କ ଫ୍ୟାମିଲିରେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ମୋର ଏତିକି ଗୁହାରି। ତେବେ ସବୁଦିନ ପରି ଆଜି ମଧ୍ୟ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁକା ସେଇଭଳି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାର ଅପଡ଼େଟ୍ ଆଗକୁ ଭିଡ଼ିଓରେ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସବୁଦିନ ପରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ସେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି ସମସ୍ତେ। ସମସ୍ତେ ଆପଣଙ୍କ ତରଫରୁ ନିଶ୍ଚୟ ବି ଗୋଟେ ଲେଖା ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସବୁଆଡ଼େ ନିଶ୍ଚୟ ବି ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 16 ତାରିଖରୁ ଖୋଲିବ ସ୍ୱର୍ଗଦ୍ୱାର। କୋଭିଡ କଟକଣା ଯୋଗୁଁ ବନ୍ଦ ଥିବା ସ୍ୱର୍ଗଦ୍ୱାର 16 ତାରିଖରୁ ବାହାର ଜିଲ୍ଲାବାସୀଙ୍କ ପାଇଁ ଖୋଲିବାକୁ ନିଷ୍ପତ୍ତି ହୋଇଛି। କରୋନା କଟକଣା ପାଇଁ ପୁରୀ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାବାସୀଙ୍କ ପାଇଁ ବନ୍ଦ ରହିଥିଲା ସ୍ୱର୍ଗଦ୍ୱାର। କେବଳ ପୁରୀ ଜିଲ୍ଲାବାସୀ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ଅନ୍ୟ ଜିଲ୍ଲାବାସୀ ସ୍ୱର୍ଗଦ୍ୱାର ଆସି ଶବ ସଂସ୍କାର କରିପାରିବେ। ପରବର୍ତ୍ତୀ ଖବର, ପ୍ରକାଶ ପାଇଛି ଯୁକ୍ତ 2 କଳା ଓ ଧନ୍ଦାମୂଳକ ରେଜଲ୍ଟ। ବିଧିବଦ୍ଧ ଭାବେ ରେଜଲ୍ଟ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରୀକ୍ଷାର୍ଥୀ ଯଦି ମାର୍କରେ ଅସନ୍ତୁଷ୍ଟ ଥାନ୍ତି, ତେବେ ଅଫଲାଇନରେ ପରୀକ୍ଷା ଦେଇପାରିବେ। 21 ତାରିଖ ସୁଦ୍ଧା ଅଫଲାଇନରେ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତର ଟିକାକରଣ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବାକୁ ଯାଉଛି। ଭାରତରେ ତିଆରି ହେଉଥିବା ରୁଷିଆ ସ୍ପୁଟନିକ୍ ଲାଇଟ୍ ଟିକା ଆସନ୍ତା ମାସରେ ଲଞ୍ଚ ହେବ। ଏହାର ଦାମ 750 ଟଙ୍କା ରହିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆଜି ଓଲାର ଇଲେକ୍ଟ୍ରିକ୍ ସ୍କୁଟି ଲଞ୍ଚ ହେଉଛି। ଆଜି 15 ଅଗଷ୍ଟରେ ନିଜର ଇଲେକ୍ଟ୍ରିକ୍ ସ୍କୁଟି ଲଞ୍ଚ କରିବ ବୋଲି କମ୍ପାନୀର ସିଇଓ ଭବିଷ୍ୟ ଅଗ୍ରୱାଲ ଏକ ଭିଡ଼ିଓ ସେୟାର କରି କହିଛନ୍ତି। ପରବର୍ତ୍ତୀ ଖବର, ରୋଗରେ ପୀଡ଼ିତ 12 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଶୀଘ୍ର ଲାଗିପାରେ ଟୀକା, କିନ୍ତୁ ସୁସ୍ଥ ଥିବା ପିଲାମାନଙ୍କୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। କରୋନା ଭ୍ୟାକ୍ସିନ୍ ଉପରେ ସରକାରଙ୍କ ପରାମର୍ଶ ଦେଉଥିବା କମିଟି ଅନୁସାରେ ଏହିଭଳିଆ ଯୋଜନା କରିଥିବା ସୂଚନା ମିଳିଛି। ଏବେ ଖୁବ୍ ଶୀଘ୍ର ପିଲାମାନଙ୍କ ଭ୍ୟାକ୍ସିନ୍ ଆସିଲେ ପ୍ରଥମେ ରୋଗରେ ପଡ଼ିଥିବା ପିଲାମାନଙ୍କୁ ଟୀକା ଦିଆଯିବ, ପରେ ସୁସ୍ଥ ପିଲାଙ୍କୁ ଦିଆଯିବ। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ରକ୍ତର ହୋଲି ଖେଳୁଥିବା ତାଲିବାନ ଏବେ ଭାରତକୁ ଚେତାବନୀ ଦେଇଛି। ଗୋଟେ ପଟେ ଆଫଗାନିସ୍ତାନରେ ଭାରତର ପ୍ରଗତିମୂଳକ କାର୍ଯ୍ୟକ୍ରମକୁ ତାଲିବାନ ପ୍ରଶଂସା କରୁଥିବା ବେଳେ ସେନା ପଠାଇବା ଯୋଜନାକୁ ନେଇ ଭାରତକୁ ଧମକ ଦେଇଛି ତାଲିବାନ। ଆଫଗାନିସ୍ତାନକୁ ଭାରତ ସେନା ପଠାଇଲେ ପରିଣତି ଭୟଙ୍କର ହେବ ବୋଲି ତାଲିବାନର ମୁଖପାତ୍ର ମହମ୍ମଦ ସୁହେଲ ସାହିନ ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ବଳପୂର୍ବକ ଆସିଥିବା ସରକାରକୁ ସ୍ୱୀକୃତି ଦେବେ ନାହିଁ ବୋଲି ଭାରତ, ତୁର୍କୀ, କାତର, ଜର୍ମାନୀ ଆଦି ଦେଶମାନେ ସ୍ପଷ୍ଟ କରିଦେଇଛନ୍ତି। ଏହା ସହିତ ଆଫଗାନିସ୍ତାନରେ ତୁରନ୍ତ ହିଂସା ବନ୍ଦ କରିବାକୁ ଏହି ଦେଶମାନେ ଦାବି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସର ଗୋଟେ ଦିନ ପୂର୍ବରୁ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଏକ ବଡ଼ ଯୋଜନା ପଣ୍ଡ ହୋଇଛି। ଜାମ୍ମୁ କାଶ୍ମୀରର ପୋଲିସ ଆତଙ୍କବାଦୀଙ୍କ ଏହି ଯୋଜନାକୁ ପଣ୍ଡ କରିଦେଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଚାରିଜଣ ଆତଙ୍କବାଦୀ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ପାଇଁ ପୁଣି ଥରେ କଟକଣା କଡ଼ାକଡ଼ି କରାଯାଇଛି। ସୋମବାରଠୁ ଯେଉଁମାନେ ଟିକାର ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇସାରିଥିବେ କିମ୍ବା RTPCR test report negative ବୋଲି ଦେଖାଇବେ, ସେମାନଙ୍କୁ ହିଁ ପଞ୍ଜାବ ମଧ୍ୟରେ ପ୍ରବେଶ ପାଇଁ ଅନୁମତି ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଉ କିଛି ସମୟ ପରେ ଦେଶ ପାଳିବ 75ତମ ସ୍ୱାଧୀନତା ଦିବସ। ଏହି କ୍ରମରେ ଦିଲ୍ଲୀର ଲାଲକିଲ୍ଲାରେ ତିରଙ୍ଗା ପତାକା ଉଡ଼ାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ଯେଭଳି କିଛି ଅଘଟଣ ନ ଘଟେ, ତାହାକୁ ନଜରରେ ରଖି ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ସହିତ ପୁରା ଦିଲ୍ଲୀକୁ ଯବାନ ଛାଉଣି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ଉତ୍କଳ ଗୌରବ ଫାଉଣ୍ଡେସନ ପକ୍ଷରୁ ହେଉଥିବା ଏକ କ୍ରିକେଟ ଏକାଡେମୀ ଭିତ୍ତିଭୂମି ବୁଲି ଦେଖିଛନ୍ତି ଆଝାରୁଦ୍ଦିନ। ଖୋର୍ଦ୍ଧା ଜିଲ୍ଲା ବରୁଣେଇ ପ୍ରଦେଶରେ ଥିବା କେପି ଗ୍ଲୋବାଲ ସ୍କୁଲକୁ ମଧ୍ୟ ଯାଇଥିଲେ ଭାରତର ପୂର୍ବତନ ଅଧିନାୟକ। କେପି ଗ୍ଲୋବାଲ ସ୍କୁଲ ପରିସରରେ ଏକ ଆନ୍ତର୍ଜାତିକ କ୍ରିକେଟ ଏକାଡେମୀ ଖୋଲାଯିବ। ଏଠାରେ ପିଲାମାନଙ୍କୁ କ୍ରିକେଟ ଖେଳର ପ୍ରଶିକ୍ଷଣ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୋମବାରରୁ ଶ୍ରୀମନ୍ଦିରରେ ପୁରୀ ସହରବାସୀଙ୍କ ଦର୍ଶନ ଆରମ୍ଭ ହେବ। ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଏହି ବର୍ଗର ଭକ୍ତଙ୍କ ଦର୍ଶନ ଚାଲିବ। ପାଖାପାଖି 45,000 ପରିବାରଙ୍କ ଦର୍ଶନ ପାଇଁ ପୌରସଂସ୍ଥା ଘର ଘର ବୁଲି ସ୍ୱାସ୍ଥ୍ୟସାଥୀଙ୍କ ଜରିଆରେ ଟୋକନ ବାଣ୍ଟିଛି। ଦର୍ଶନ ସୂଚୀ ମୁତାବକ ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରିବେ ସହରବାସୀ। ପରବର୍ତ୍ତୀ ଖବର।
ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇବା ସହିତ ରାଷ୍ଟ୍ରପତି କହିଛନ୍ତି, ଏହି ଦିନ ସମସ୍ତଙ୍କ ପାଇଁ ହସ ଉଲ୍ଲାସର ଦିନ। ଚଳିତ ବର୍ଷ ସ୍ୱାଧୀନତା ଦିବସର ଏକ ବିଶେଷ ମହତ୍ତ୍ୱ ରହିଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ଅମୃତ ମହୋତ୍ସବ ପାଳନ କରାଯାଉଛି। ପରବର୍ତ୍ତୀ ଖବର। କେନ୍ଦ୍ର ସରକାର ଭାରତକୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତା 2022 ଜୁଲାଇ 1 ତାରିଖରୁ ଦେଶବ୍ୟାପୀ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବନ୍ଦ କରିବାକୁ ସରକାର ଘୋଷଣା କରିଛନ୍ତି। ତେବେ ସିଙ୍ଗଲ ୟୁଜ୍ ହେଉଥିବା ପ୍ଲାଷ୍ଟିକ୍ ସାମଗ୍ରୀ ଗୁଡ଼ିକ କପ୍, ପ୍ଲେଟ୍, ଟ୍ରେ ଏବଂ ଗ୍ଲାସ୍, ଚାମଚ, ଏଇଭଳି ଅନେକ ଜିନିଷ ରହିଛି। ଯେଉଁ ସବୁ ଜିନିଷ ସିଙ୍ଗଲ ୟୁଜ୍ ହେଉଛି, ସେସବୁ ଜିନିଷ 2022ରେ ଜୁଲାଇ 1 ତାରିଖରେ ବନ୍ଦ ହେବ। ପରବର୍ତ୍ତୀ ଖବର। ରାଜ୍ୟରେ ସୁସ୍ଥ ହେଲେ 1198 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି 24 ଘଣ୍ଟାରେ। ସେହିପରି ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 9,77,197କୁ ପହଞ୍ଚି। ପରବର୍ତ୍ତୀ ଖବର। ତାଲିବାନ ଆଫଗାନିସ୍ତାନର କବ୍ଜା ଅଭିଯାନ ମଧ୍ୟରେ ଆମେରିକା ନିଜର 3000 ସୈନିକ ପଠାଇଛି। ତାଲିବାନ କିଛି ଦିନ ମଧ୍ୟରେ କାବୁଲ କବ୍ଜା କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଆମେରିକା ପୁଣି ଥରେ ଆଫଗାନିସ୍ତାନକୁ ସହାୟତା କରିବାକୁ ହାତ ବଢ଼ାଇଛି। କିନ୍ତୁ ଏହାରି ଭିତରେ ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘାନିଙ୍କ ଇସ୍ତଫା ଚର୍ଚ୍ଚା ଥମି ନାହିଁ। ଏବେ ସେ କିଛି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜାତୀୟ ଗଣମାଧ୍ୟମରେ ପୁଣି ଥରେ ଚର୍ଚ୍ଚା ହେଉଛି ଯେ ଘାନି ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାରେ ଟିଏମ୍ସିର ଯୁବ ନେତାଙ୍କ ଉପରେ ଆକ୍ରମଣ ହୋଇଛି। ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼ରେ ଟିଏମ୍ସି ନେତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ମାମଲାରେ ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ଛାନଭିନ ଚଳାଇଛି। ପରବର୍ତ୍ତୀ ଖବର। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ବିଭିନ୍ନ ଡାକ୍ତରଖାନାରେ ଏବେ ଲୋକେ କରୋନା ଟିକା ଲାଗି ଲମ୍ବା ଲାଇନ୍ ଲାଗୁଛି। କାରଣ ଟିକାକରଣକୁ ନେଇ ଏବେ ବଣାଇ ଅଞ୍ଚଳରେ ଗୁଜବ ପ୍ରଚାର ହୋଇଛି। ପ୍ରଚାରିତ ହୋଇଥିବା ଗୁଜବ ଅନୁସାରେ ଆଗାମୀ 15 ତାରିଖ ଭିତରେ ଲୋକେ ଯଦି ଟିକା ନ ନେବେ, ତାହେଲେ ରାସନ ସାମଗ୍ରୀ ମିଳିବ ନାହିଁ। ତେଣୁ ଲୋକେ କରୋନାକୁ ଯେତିକି ଭୟ କରୁନାହାନ୍ତି, ରାସନ କାଳେ ମିଳିବ ନାହିଁ ବୋଲି ସେଥିପାଇଁ ଲୋକେ ଲାଇନ୍ ଲାଗୁଛନ୍ତି। ପରବର୍ତ୍ତୀ ଖବର। ଆସନ୍ତା ବର୍ଷ ୟୁପିରେ ଅନୁଷ୍ଠିତ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ହେଲେ ଏହା ପୂର୍ବରୁ ରାଜନୀତି ସରଗରମ ହେବା ଲାଗିଛି। ଶନିବାର ଦିନ ସକାଳେ ୟୁପିର ପୂର୍ବତନ ଚର୍ଚ୍ଚିତ ଆଇପିଏସ୍ ଅମିତାଭ ଠାକୁର ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ସେ ତାଙ୍କ ଟ୍ୱିଟର ଯୋଗେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। କାଲିଠୁ ପିଲାମାନଙ୍କ ସ୍କୁଲ ଖୋଲିବ। 16 ତାରିଖ ଠାରୁ ନବମ ଶ୍ରେଣୀ କ୍ଲାସ୍ ଖୋଲିବା ପାଇଁ ଯାଉଛି। ତେବେ ଏହାରି ଭିତରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ବିଚାର ମଧ୍ୟ କରାଯାଉଛି। କେବେ ସ୍କୁଲ ଖୋଲିବ, କନଫର୍ମ ଡେଟ୍ ମଧ୍ୟ ଆସିବ ସ୍କୁଲ ଖୋଲିବା ନେଇ। ତ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଆସିପାରି ନାହିଁ, କିନ୍ତୁ କାଲିଠାରୁ ନବମ ଶ୍ରେଣୀ କ୍ଲାସ୍ ଖୋଲୁଛି। ତେବେ ଏହାରି ଭିତରେ ମଧ୍ୟ ଆଉ ଗୋଟେ ବିଚାର ମଧ୍ୟ କରାଯାଉଛି, ଏକାଦଶ ଶ୍ରେଣୀ ମଧ୍ୟ ଖୋଲିବା ନେଇ କଲେଜ। ତେବେ ଏହାରି ଭିତରେ ବର୍ତ୍ତମାନ କାଲିଠାରୁ ନବମ ଶ୍ରେଣୀ କ୍ଲାସ୍ ଖୋଲୁଛି, ପିଲାମାନଙ୍କ ପାଇଁ ଖୁସି ଖବର। ତ ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଆସିପାରେ ନାହିଁ, କିନ୍ତୁ ଏଇ ମାସ ମଧ୍ୟରେ ଡେଟ୍ ଆସିବ, କେଉଁ ଦିନ ଖୋଲିବ ସ୍କୁଲ। ମହିଳାମାନଙ୍କ ପାଇଁ ଖୁସି ଖବର, ଜନଧନ ଖାତାରେ ମିଳିପାରେ 1000 ଟଙ୍କା। ସୂଚନା ଅନୁସାରେ ଆସୁଛି ତୃତୀୟ ଲହର। ଏଥିସହିତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦେଇପାରନ୍ତି ବଡ଼ ଉପହାର। ସେଥିପାଇଁ ମହିଳାମାନଙ୍କ ଜନଧନ ଖାତାରେ ଖୁସି ଖବର ଆସିପାରେ। 2 ମାସ ମଧ୍ୟରେ 1000 ଟଙ୍କା ଆସିପାରେ ବୋଲି ସୂଚନା ମିଳୁଛି। ଏବେ ପଞ୍ଚାୟତ ନିର୍ବାଚନ ଭିତରେ ଜନଧନ ଖାତାରେ ପୁଣି 1000 ଟଙ୍କା ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। 17 ତାରିଖରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତାହାକୁ ନଜରରେ ରଖି ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଚିଠିରେ ଏସ୍ଆର୍ସି ଉଲ୍ଲେଖ କରିଛନ୍ତି ଯେ ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିପରି ସହରାଞ୍ଚଳରେ ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ ରହିଛି। ବର୍ଷାର ପ୍ରଭାବରେ ସମୁଦ୍ରରେ ପବନର ବେଗ ଘଣ୍ଟା ପ୍ରତି 45 କିଲୋମିଟର ରହିପାରେ। ତେଣୁ 17 ତାରିଖ ଠାରୁ ମାଛ ଧରିବାକୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ପରବର୍ତ୍ତୀ ଖବର। ସ୍ୱାଧୀନତା ଦିବସରେ ଗ୍ରାହକଙ୍କୁ ଏସ୍ବିଆଇର ବଡ଼ ଉପହାର। ସ୍ୱାଧୀନତା ଦିବସରେ ଭଡ଼ାରୁ ମୁକ୍ତି ଦେବା ପାଇଁ ଏସ୍ବିଆଇ ହୋମ୍ ଲୋନ୍ରେ ଜିରୋ ପ୍ରୋସେସିଂ ଫିର ସୁବିଧା ପ୍ରଦାନ କରିଛି। ଏସ୍ବିଆଇ ନିଜେ ଏହାର ସୂଚନା ଦେଇଛି।
ସ୍ୱାଧୀନତା ଦିବସରେ ଭଡ଼ାରୁ ମୁକ୍ତି ଦେବା ପାଇଁ ଏସ୍ବିଆଇ ହୋମ୍ ଲୋନ୍ରେ ଜିରୋ ପ୍ରୋସେସିଂ ଫିର ସୁବିଧା ପ୍ରଦାନ କରିଛି। ଏସ୍ବିଆଇ ନିଜେ ଏହାର ସୂଚନା ଦେଇଛି। ପରବର୍ତ୍ତୀ ଖବର। ଏବେ ସମସ୍ତ କାଳିଆ ଏବଂ କିଷାନ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର ରହିଛି। ତ ସମସ୍ତେ ଜାଣିଥିବେ ଯେ କିଷାନ ଟଙ୍କା ମଧ୍ୟ ମିଳିସାରିଛି। ତ ବର୍ତ୍ତମାନ ବହୁତ ସାରା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରି ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଯଦି ପୂର୍ବରୁ ଆପଣମାନେ କମ୍ପ୍ଲେନ୍ ଫର୍ମ ଭରିଥିଲେ, ତ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ଆସିପାରିନାହିଁ କିଷାନ ଟଙ୍କା, ଆପଣଙ୍କର ଏଫ୍ଏଟିଓ ଦେଖାଉଛି ବା ଆର୍ଟିଏଫ୍ ଦେଖାଉଛି। ତେଣୁକରି ଯେଉଁ ସବୁ ଲୋକ ପୂର୍ବରୁ କମ୍ପ୍ଲେନ୍ କରିଥିଲେ, ଯଦି ଟଙ୍କା ଆସିପାରି ନାହିଁ, ଆପଣଙ୍କର ଏପର୍ଯ୍ୟନ୍ତ ଭେରିଫାଏଡ଼୍ ହୋଇପାରି ନାହିଁ, କାହିଁକିନା ବହୁତ ସାରା ଲୋକଙ୍କର ଏମିତି ହେଉଛି, ସେମାନେ କମ୍ପ୍ଲେନ୍ କରିଥିଲେ ଆପଣଙ୍କର ଡ୍ୟାସବୋର୍ଡ଼ ସାଇଟ୍ ବା ଅନଲାଇନ୍ରେ ହେଉ ବା ଅଫଲାଇନ୍ରେ କରିଥିଲେ, ଯଦି ଏମିତି କରିଥିଲେ ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ସାରା ଲୋକଙ୍କର ଏମିତି ମଧ୍ୟ ହୋଇପାରେ ନାହିଁ, ସେମାନେ ମଧ୍ୟ ପଛ ମୁହୂର୍ତ୍ତରେ ମଧ୍ୟ ସେମାନଙ୍କର ଲେଟ୍ ହେବ। ତେଣୁକରି ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁମାନେ କମ୍ପ୍ଲେନ୍ କରିନାହାନ୍ତି, ସେମାନେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ତା ସହିତ ଏଇଠି କହି ରଖୁଛି, ପୁଣି କାଳିଆ ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି, ସେପ୍ଟେମ୍ବରରୁ ସେପ୍ଟେମ୍ବର ମିଳିବ। ତେଣୁକରି ଆ ଭିତରେ କାଳିଆ ଯୋଜନାର ମଧ୍ୟ ସମସ୍ତ ଚାଷୀ ଭାଇମାନେ ମଧ୍ୟ ଭେରିଫିକେସନ୍ ଆପଣଙ୍କ ଆଧାର ନମ୍ବରକୁ କରାଇ ନିଅନ୍ତୁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ। ତ ନିଶ୍ଚୟ ଭାବେ ଯେଉଁମାନେ କରିନାହାନ୍ତି ଭେରିଫାଏଡ଼୍, ତୁରନ୍ତ କରାଇ ନିଅନ୍ତୁ ଭେରିଫାଏଡ଼୍। ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଏବେ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ତେବେ ଆରି ଭିତରେ ଯେଉଁ ସବୁ ଫ୍ୟାମିଲିରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ବଡ଼ ଖବର। ଏଥିସହିତ ଗୋଟେ ଗୋଟେ ଫ୍ୟାମିଲିରେ ମଧ୍ୟ ଦୁଇ ଚାରି ଜଣ ଭାଇ ମଧ୍ୟ ଅଛନ୍ତି, ଜଣଙ୍କର କାହାର ରାସନ କାର୍ଡ଼ ଅଛି, ଆଉ ସମସ୍ତେ ବିବାହିତ ମଧ୍ୟ ହୋଇସାରିଛନ୍ତି। ରାସନ କାର୍ଡ଼ ଯଦି ଆପଣଙ୍କ ପାଖରେ ନାହିଁ, ଏବେ ରାସନ କାର୍ଡ଼ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିପାରିବ, ଯାହାକି ତିନୋଟି ପଦ୍ଧତିରେ ରାସନ କାର୍ଡ଼, ତିନି ପ୍ରକାର ପଦ୍ଧତିରେ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରାଯାଉଛି। ଆପଣଙ୍କୁ ମଧ୍ୟ ଏଥିରେ କୌଣସି ପ୍ରକାର ମଧ୍ୟ ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କଲେ ମଧ୍ୟ ଆପଣଙ୍କୁ ଗୋଟେ ରାସନ କାର୍ଡ଼ ମିଳିପାରିବ। ରାସନ କାର୍ଡ଼ ଏବେ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ଆପ୍ଲାଏ ମଧ୍ୟ କରିସାରିଛନ୍ତି, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ରେ ଏବେ ଲିଷ୍ଟରେ ମଧ୍ୟ ନାଁ ଆଡ଼୍ ହେବାକୁ ଯାଉଛି। ଏଥିସହିତ କହି ରଖୁଛି, ଯଦି ଆପଣ ପୂର୍ବରୁ କେବେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିନାହାନ୍ତି ବା ଆପଣ ବିବାହିତ ହୋଇସାରିଛନ୍ତି, ଆପଣଙ୍କ ଫ୍ୟାମିଲିରେ ପାଇବା ଯୋଗ୍ୟ ବ୍ୟକ୍ତି ସେ କ୍ରାଇଟେରିଆରେ ଅଛନ୍ତି ଯେ ଆପଣ ରାସନ କାର୍ଡ଼ ପାଇବା ପାଇଁ, ତ ନିଶ୍ଚୟ ଭାବେ ଏବେ ଆପ୍ଲାଏ କରିନିଅନ୍ତୁ। ରାସନ କାର୍ଡ଼ ଏବେ ଆପ୍ଲାଏ କଲେ ଆପଣଙ୍କୁ 2ରୁ 3 ମାସ ମଧ୍ୟରେ ଆପଣଙ୍କ ଭେରିଫାଏଡ଼୍ କମ୍ପ୍ଲିଟ୍ ହୋଇଯିବ। ତାପରେ ଆପଣଙ୍କର ଅନଲାଇନ୍ରେ ଲିଷ୍ଟ ଆସିବ, ତାପରେ ଆପଣଙ୍କୁ ବ୍ଲକ ସ୍ତରରେ ଯାଇକି ଆପଣଙ୍କୁ ରାସନ କାର୍ଡ଼ଟି ଆଣିପାରିବେ। ତ ଏବେ ତୁରନ୍ତ ଆପଣଙ୍କ ଯେଉଁଠି ଜନସେବା କେନ୍ଦ୍ର ରହୁଛି ବା ଅଫଲାଇନ୍ରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଅନଲାଇନ୍ ସବୁଠାରୁ ବେଷ୍ଟ ହେଉଛି ଏବେ କରୋନା ପାଇଁକା। ତ ନିଶ୍ଚୟ ଭାବେ ଯେଉଁଠି ଅନଲାଇନ୍ରେ ଆପ୍ଲାଏ କରାଯାଉଛି, ଆପଣଙ୍କର ଜନସେବା କେନ୍ଦ୍ର ଯେଉଁଠି ଅନଲାଇନ୍ରେ କମ୍ପ୍ୟୁଟର ମାଧ୍ୟମରେ ଆପ୍ଲାଏ କରାଯାଉଛି, ସେ ଜାଗାରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ସମ୍ବଲପୁର ସହରର ଅଧା ଅଞ୍ଚଳରେ 6ରୁ 9 ଦିନ ପର୍ଯ୍ୟନ୍ତ ଦୈନିକ 5 ଘଣ୍ଟା ଧରି ବିଦ୍ୟୁତ କାଟ ହେବ। ଚରୁଆପଡ଼ା ସ୍ଥିତ 33 କେଭି ଫିଡର ଅଧୀନସ୍ଥ ସମସ୍ତ ଅଞ୍ଚଳ ଯଥା ବଡ଼ ସଡ଼କ, ସାନ ସଡ଼କ, କୁଞ୍ଜେଲାପଡ଼ା, ବଡ଼ ବଜାର, କ୍ଷେତ୍ରାପୁର ଏବଂ ମାଦିପଡ଼ା, ଲକ୍ଷ୍ମୀ ଟିକୋଜି, ଗୋଲବଜାର ଅଞ୍ଚଳରେ ଆଗାମୀ 2ରୁ 3 ସପ୍ତାହ ଧରି ସପ୍ତାହକୁ 3 ଦିନ ଓ ଦିନକୁ 5 ଘଣ୍ଟା ଲେଖାଏଁ ବିଦ୍ୟୁତ କାଟ ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡ଼େଟ୍ ଆଜିର। ତେବେ ଭିଡ଼ିଓ ବନେଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲିବେ ନାହିଁ।